ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ପ୍ରବଚକ ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ରହିଛନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଆପଣଙ୍କୁ ସ୍ୱାଗତ। ଆଜି ମହାପ୍ରଭୁଙ୍କର ଯେଉଁ ରହିଛି ଦାରୁଦିଅଙ୍କର ଦିବ୍ୟ ସ୍ନାନ, ଏ ମହାନ ପର୍ବ ରହିଛି, ନୀତିକାନ୍ତି ମଧ୍ୟ ଆରମ୍ଭ ହେଇଛି, ଚାଲିଛି ନୀତିକାନ୍ତି ବର୍ତ୍ତମାନ। ଆପଣ ଦେଖିପାରୁଥିବେ ଚିତ୍ର, ଆମ ସହଯୋଗୀ ମଧ୍ୟ ଅଧିକ ସୂଚନା ଦେଉଥିଲେ ମଧୁସୂଦନ। ଇଏ ଦାରୁଦିଅଙ୍କର ଦିବ୍ୟ ସ୍ନାନ ଯେଉଁ ରହିଛି, ଏ ଦିବ୍ୟ ସ୍ନାନ ସମ୍ପର୍କରେ ଆପଣଙ୍କର ଅନୁଭୂତି କ'ଣ ରହିଛି?
ଓଁ ଭୁଜେ ସଭ୍ୟେ ବେଣୁ ଶିରସି ଶିଖି ପୁଚ୍ଛଂ କଟିତଟେ ଦୁକୁଳଂ ନେତ୍ରାନ୍ତେ ସହଚରା କଟାକ୍ଷଂ ବିଦଧତେ ସଦା ଶ୍ରୀମଦ୍ ବୃନ୍ଦାବନେ ବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବାମ କରେ ମୁରଲିକା ଶିରେ ଶିଖି ପୁଚ୍ଛ ଶିଖା କୋଟି ତଟେ ପୀତାମ୍ବର ଯାଙ୍କରାଜିତ କୋଟାକ୍ଷ ବାଣ ପ୍ରହାରୀ ମୋହନ୍ତି ଯେ ଗୋପ ନାରୀ ହେ ମୋହନ୍ତି ଯେ ଗୋପ ନାରୀ ଶ୍ରୀବୃନ୍ଦା କାନନେ ନିତ୍ୟ ହୋଇଣ ସ୍ଥିତ ପଥୁକି ମୋ ନୟନ ପଥେ ପଥୁକି ମୋ ନୟନ ପଥେ ହୁଅନ୍ତୁ ପ୍ରାଣ ସ୍ୱାମୀ ମୋ ସେ ଜଗନ୍ନାଥେ। ବିଶ୍ୱ ପ୍ରାଣ ବିଶ୍ୱାଧାର ବିଶ୍ୱ ଜୀବନ ବିଶ୍ୱପତି ବିଶ୍ୱମ୍ଭର କରୁଣା ସାଗର ମହାବାହୁ ବଳିୟାର ଭୁଜଙ୍କର ଅଦ୍ୟ ପାବନ ଦିବ୍ୟ ଜନ୍ମବାସର ଜନିତ ସ୍ନାନ ଯାତ୍ରା। ଆକୁ ମଞ୍ଚ ସ୍ନାନ ବୋଲି କୁହାଯାଏ। କାହିଁକି ମଞ୍ଚ ସ୍ନାନ ବୋଲି କୁହାଯାଏ ନା, ପ୍ରଥମରେ ଇଏ ମଞ୍ଚରେ ହିଁ ହେଉଥିଲା, ଏ ସ୍ନାନ ମଣ୍ଡପ ନିର୍ମାଣ ହେଇନଥିଲା। 14 ଚତୁର୍ଦ୍ଦଶ ଶତାବ୍ଦୀରେ କପିଳେନ୍ଦ୍ର ଦେବ ବାହାର ବେଢ଼ା ନିର୍ମାଣ କଲା ପରେ, ବାହାର ବେଢ଼ାକୁ ନିର୍ମିତ କଲା ପରେ ଏବଂ କୂର୍ମବେଢ଼ା ଏବଂ ମେଘନାଦ ପାଚେରୀର ମଧ୍ୟସ୍ଥ ଯେଉଁ ଆନନ୍ଦ ବଜାର, ଯାହାକୁ ପାତାଳ ବୈକୁଣ୍ଠ ବୋଲି କୁହାଯାଏ, ସ୍ୱୟଂ ଈଶାନେଶ୍ୱର ସେଠି ବିରାଜମାନ କରିଛନ୍ତି। ଆପଣ ଦେଖନ୍ତୁ, ସେଇ ଈଶାନେଶ୍ୱରଙ୍କ ପାଖରେ ଯିଏ ଜଗନ୍ନାଥଙ୍କର ସ୍ୱୟଂ ଗୁରୁ ଈଶାନେଶ୍ୱର, ମମାତ୍ମୈବ ମହାଦେବ ବ୍ରହ୍ମା ମଦ୍ଗାତ୍ର ସମ୍ଭବ ସୁରେଶ ମମ ଭ୍ରାତାଞ୍ଚ ବକ୍ଷ୍ୟାମି ଶୃଣୁ ନାରଦ। ଭଗବାନ ପଚାରିଲେ, କହିଲେ, ହେ ନାରଦ, ତୁମେ କଣ ଚାହୁଁଛ ମୋ ଠାରୁ ଶୁଣିବା ପାଇଁ? ନା ପ୍ରଭୁ, ଆପଣଙ୍କର ଅନନ୍ତ ଲୀଳାରାଶି ସ୍ୱରୂପକୁ କିଏ ବ୍ୟାଖ୍ୟା କରିପାରିବ? ଆପଣ ଟିକେ ସମ୍ମୁଖରେ କହିଦିଅନ୍ତୁ, ଯାହା ଭାଗବତରେ ବର୍ଣ୍ଣିତ ହେଇଛି। ସଂସ୍କୃତ ଭାଗବତରେ ବ୍ୟାସ କହିଛନ୍ତି, କହିଲେ ମମାତ୍ମୈବ ମହାଦେବ ବ୍ରହ୍ମା ମଦ୍ଗାତ୍ର ସମ୍ଭବ। ଆରେ ମୋର ଆତ୍ମା ହେଉଛନ୍ତି ମହାଦେବ, ବ୍ରହ୍ମା ମଦ୍ଗାତ୍ର ସମ୍ଭବ। ଆପଣ ଦେଖୁଛନ୍ତି ସେ ନୀଳ ଚକ୍ରକୁ, ନୀଳାଚଳ ତୁଙ୍ଗ ଶୃଙ୍ଗ ବିହାରନ ମାତଙ୍ଗୀ ଭୁଙ୍ଗୀ ହୃତ। ଏଇ ନୀଳାଚଳ ତୁଙ୍ଗ ଶୃଙ୍ଗ ବିହାର କରୁଥିବା ଚକ୍ର ଦେଖାଯାଉଛି, ନୀଳାଚକ୍ର। ଚକ୍ରଂ ଦୃଷ୍ଟ ହରେ ଦୁରାତ ପ୍ରାସାଦ ପରିସସ୍ଥିତଂ ସହସା ମୁଚ୍ୟତେ ପାପ ନର ଭକ୍ତ୍ୟା ପ୍ରଣମ୍ୟ ତତ୍। ବହୁ ଦୂରରୁ ଏ ନୀଳାଚକ୍ର ଦେଖାଯାଏ। ସମାଗରା ଗର୍ଭେ ବିରାଜେ ଯାର ସାଗର କ୍ଷେତ୍ର, ଯାର ଯୋଗୁ ଭ୍ରମେ ପଡ଼ନ୍ତି ପଡ଼ଇ ପୋତବାହୀଙ୍କ ନେତ୍ର। ଭାରତେ ଅତୁଳ ଅଟଇ ଯାର ବଡ଼ ଦେଉଳ, ଦୀପସ୍ତମ୍ଭ ରୂପେ ଦେଖନ୍ତି ଯାକୁ ନାବିକ କୂଳ। ଧନ୍ୟ ଧନ୍ୟ ହେ ମହାପ୍ରଭୁ ତୁମର ମହିମା।
ଏଇ ସମୁଦ୍ର ଭିତରେ ଯେତେବେଳେ ପୋତ ନେଇକି ଯାଆନ୍ତି, ଯେ ସମୁଦ୍ର ଜାହାଜ ବା ଧରିକି ଯାଆନ୍ତି, ଯେତେବେଳେ ଦିଗ ପାଆନ୍ତିନି, ଦୀପସ୍ତମ୍ଭ ରୂପରେ ନୀଳ ଏଇ ଶ୍ରୀମନ୍ଦିରକୁ ଦେଖନ୍ତି, ନୀଳଚକ୍ର ବାନାକୁ ଦେଖନ୍ତି ଯେ ନାନା ଇଏ ବଙ୍ଗୋପସାଗର କୂଳରେ ମହାପ୍ରଭୁ ବିରାଜମାନ କରିଛନ୍ତି। କୋଟି ଓଡ଼ିଆର ମଉଡ଼ମଣି ପୂର୍ବ ଭାରତରେ ନୀଳାଚଳ ଚୂଳରେ ଯିଏ ବିରାଜ, ନୀଳାଚଳ ପର୍ବତରେ ଯିଏ ବିରାଜନ କରିଛନ୍ତି ନୀଳାଚଳ ଶିଖାମଣି, ଇଏ ତାଙ୍କରି ମନ୍ଦିର। ଆପଣ ସୁନ୍ଦର କଥାଟିଏ ଶ୍ରଦ୍ଧେୟ ଦୁର୍ଗାମାଧବ ବାବୁ ପଚାରିଛନ୍ତି ଅତି ଆନନ୍ଦର ସହିତ ଯେ ଆଜି ମଞ୍ଚ ସ୍ନାନ, ଆଗରୁ ମଞ୍ଚ, କିନ୍ତୁ ଇଏ ମଧ୍ୟ ଜ୍ୟେଷ୍ଠ ସ୍ନାନ। କାହିଁକି କୁହାଯାଇଛି ୟା ନା ଜ୍ୟେଷ୍ଠ ସ୍ନାନ? କାହିଁକି କୁହାଯାଇଛି ୟା ନା ମଞ୍ଚ ସ୍ନାନ? ଆପଣ କହିଲେ ମାସେ ଜ୍ୟେଷ୍ଠ ସମ୍ପ୍ରାପ୍ତେ ନକ୍ଷତ୍ର ଚନ୍ଦ୍ର ଦୈବତେ ପୂର୍ଣ୍ଣମାସଂ ଯଦା ସ୍ନାନଂ ସର୍ବକାଳଂ ହର ସ୍ମୃତ ସର୍ବକାଳଂ ପାପ ସର୍ବପାପ ହରଂ ସ୍ମୃତଃ। ମାସେ ଜ୍ୟେଷ୍ଠସ୍ଥ ସମ୍ପ୍ରାପ୍ତେ ନକ୍ଷତ୍ର ଚନ୍ଦ୍ର ଦୈବତେ ପୌର୍ଣ୍ଣମାସ୍ୟାଂ ଯଦା ପାପ ହର ସ୍ମୃତଃ। ପ୍ରତିମା ଉବାଚର ସ୍କନ୍ଦ ପୁରାଣରେ ଭଗବାନ କହିଛନ୍ତି, କହିଲେ ଆରେ ମୋର ତୁମେ ଲୀଳା ମୁଁ କହିବା ମତେ ଅନୁସାରେ କରିବ। ଆଜି ଯୋଉ କୂପରୁ ଜଳ ଆନୟନ ଆପଣ ହବ, ଇଏ କୂପକୁ ପ୍ରଥମେ ନିର୍ମାଣ କରିବା ପାଇଁ ଠାକୁର କହିଛନ୍ତି ପ୍ରତିମା ଉବାଚରେ। କହିଲେ ନଗ୍ରୋଧ ତରତ ଦେଶେ ନଗ୍ରୋଧ ତରତ କୂପ ନିର୍ମାୟ ଧରଣୀ ପତେ ନାନା ତୀର୍ଥାନି ତଂ ବିଧି ତଦିନେହଂ ପ୍ରକାଶିତଃ। କହିଲେ ହେ ରାଜା, ଯେ ମୋର ଜନ୍ମବାସର ପ୍ରଥମ ଏଇ ଦିବସରେ ରାଜା ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା ମହାରାଣୀ, ସମସ୍ତ ବ୍ରହ୍ମାଙ୍କ ସମେତ ଦେବମଣ୍ଡଳୀଙ୍କ ସମସ୍ତ ବିଦ୍ୟାପତି ବିଶ୍ୱାବସୁଙ୍କ ସହିତ ଏହି ମହାପ୍ରଭୁଙ୍କୁ ଅଭିଷେକ କରିଥିଲା। ପ୍ରତିମା ପ୍ରକଟାଞ୍ଚ ଜ୍ୟେଷ୍ଠଶ୍ଚ ପୂର୍ଣ୍ଣିମା ଦିନେ ଅଭିଷେକ ପ୍ରକୃତବ୍ୟଂ ସର୍ବତୀର୍ଥଂ ଜଳେ ତଥା। ସମସ୍ତ ତୀର୍ଥ ଜଳରେ ଇଏ ପ୍ରତିମା ପ୍ରକଟ ହେଇସାରିଲା ପରେ, ଇଏ ବିଗ୍ରହ ପ୍ରକଟ ହେଇସାରିଲା ପରେ ଇଏ ତୀର୍ଥ ଜଳରେ ଆଙ୍କୁ ସ୍ନାନ କରିଥିଲେ। ଏ ସ୍ନାନର ଅନେକ ଶାସ୍ତ୍ରୀୟ କଥା ମଧ୍ୟ ଅଛି। ଆମେ ପୂର୍ବ ଭାଗକୁ ଫେରି ଆସିବା। ଦର୍ଶକ ବନ୍ଧୁ, ଆପଣମାନେ ଧ୍ୟାନରେ ବସିକି ଲୀଳାକୁ ଶୁଣନ୍ତୁ। ଧାରାବାହିକ ଭାବରେ ପ୍ରଭୁଙ୍କର କଥା ଅତି ସୁନ୍ଦର ଭାବରେ ଇଏ ମହାପ୍ରଭୁଙ୍କ ପାଖରେ ଆମେ ନିବେଦିତ କରିଛୁ। ଆପଣଙ୍କ କର୍ଣ୍ଣ ଗହ୍ୱରକୁ ଗୁଞ୍ଜରିତ କରିବ ଯାହା ବାକ୍ ବୈଖରୀ ଶବ୍ଦ ଝରି ମାଧ୍ୟମରେ। କହିଲେ ମଞ୍ଚ ଇଏ ସ୍ନାନ ହଉଛି ମାସେ ଜ୍ୟେଷ୍ଠ ସମ୍ପ୍ରାପ୍ତେ ନକ୍ଷତ୍ର ଚନ୍ଦ୍ର ଦୈବତେ ପୌର୍ଣ୍ଣମାସଂ ଯଦା ସ୍ନାନଂ ସର୍ବ ପାପ ହରଂ ସ୍ମୃତଂ। କହିଲେ ସମସ୍ତ ପାପକୁ ଇଏ ହରଣ କରେ ଏଇ ମଞ୍ଚ ସ୍ନାନ ଯିଏ ଦର୍ଶନ କରେ। କହିଲେ ତତ୍ସ୍ନାନ ଦିନ ହିଁ ତା କାହିଁକି ସ୍ନାନ କରାଯିବ ନା ତତ୍ସ୍ନାନ ଦିନ ଭଗବାନ ତ ଜନ୍ମଦିନରେ ଆଜି ଶାସ୍ତ୍ରୀୟ ନୀତି ଅନୁସାରେ ସ୍ନାନ କରିବା 108 କୁମ୍ଭ ଜଳରେ। ଯଦିଓ 108 ବ୍ରହ୍ମ ସଂଖ୍ୟା ପ୍ରଭୁ ହେଉଛନ୍ତି ମଧ୍ୟ ପ୍ରଭୁଙ୍କର, ଆପଣଙ୍କୁ ସମୟ ପଡ଼ିଲେ ଆମେ କହିବୁ ସେ ସମୟରେ ପ୍ରାସଙ୍ଗିକ ଯାହା ହବ। ରାଧାକୃଷ୍ଣଙ୍କ ସମାହାର ମଧ୍ୟ 108। ଇଏ ରାଧାକୃଷ୍ଣଙ୍କର ମୂଳ ବିଗ୍ରହ ଆପଣ ଦେଖିବେ। କହିଲେ ଯଦ୍ୟଧା ପ୍ରକୃତି ପୁମାନୀତି ମତ ସ୍ତ୍ରୀ ପୁଂସ ଦେହାଶ୍ରିତ ଯସ୍ତ୍ରେଧା ବିଧି ବିଷ୍ଣୁ ଶଙ୍କର ବାପୁ ଦର୍ଶନ ପ୍ରକୃତି, ଇଏ ଉଭୟ ହେଉଛନ୍ତି ଅଙ୍ଗାଙ୍ଗୀ ଜଡ଼ିତ। ଇଏ ପୁରୁଷ ପ୍ରକୃତିଙ୍କର ମିଳନାତ୍ମକ ବିଗ୍ରହ, ରାଧାକୃଷ୍ଣଙ୍କର ମିଳନାତ୍ମକ ବିଗ୍ରହ। ଆହା ହା, କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ବର୍ତ୍ତମାନ ଚତୁର୍ଦ୍ଧାମୂର୍ତ୍ତି ସ୍ନାନ ମଣ୍ଡପ ଚକା ଉପରେ ବିରାଜମାନ କରିଗଲେଣି ମହାପ୍ରଭୁ। ଆପଣ ଶୁଣୁଥିଲେ ଯଦ୍ୟଧା ପ୍ରକୃତି ପୁମାନୀତି ମତ ସ୍ତ୍ରୀ ପୁଂସ ଦେହାଶ୍ରିତ। ଗୋଟିଏ ସ୍ତ୍ରୀ ଗୋଟିଏ ପୁଂସ, ପୁରୁଷ ବ୍ୟତିରେକେ ନାରୀ ଅଧୁରା, ନାରୀ ବ୍ୟତିରେକେ ପୁରୁଷ ଅଧୁରା, ଇଏ ଅଭିନ୍ନ ଅଙ୍ଗ। ଦିନେ ଯୁଗଳ ନିଦ୍ରା ଭାଙ୍ଗିବରେ ମିତଣୀ ଦାରୁଣ ଦଇବ ମୋହ ମନ ଯେବେ ତୋହ ଠାରେ ଥିବ, ତୋ ମନ ମୋ ଠାରେ ଥିବ। ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନନ ନିତ୍ୟ ରାସ ଲାଗିଥିବ ରେ ମିତଣୀ ଦାରୁଣ ଦଇବ ମୋହ ମନ ଯେବେ ତୋହ ଠାରେ ଥିବ, ତୋ ମନ ମୋ ଠାରେ ଥିବ, ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନନ ନିତ୍ୟ ରାସ ଲାଗିଥିବ ରେ ମିତଣୀ। ଇଏ ନିତ୍ୟ ବୃନ୍ଦାବନ ଧାମ, ଆଉ ବୃନ୍ଦାବନ ଯିବା ଦରକାର ନାହିଁ। ସମସ୍ତ ରସ ନିଗଦିତ ହେଇଛି ନୀଳାଚଳରେ। ଆରେ ବୃନ୍ଦାବନ ଦିବ୍ୟ ଆଣି ସମସ୍ତ ଶୋଭା ଇଏ ନିତ୍ୟ ବୃନ୍ଦାବନ। କହିଲେ ନିତ୍ୟ ବୃନ୍ଦାବନ ନିକୁଞ୍ଜ ସ୍ଥଳୀ ନିଭୃତ କକ୍ଷ ହି ନିତ୍ୟ କେଳି କେଳି ପ୍ରବୀଣା ରାଧା ଚନ୍ଦ୍ରାବଳୀ କଳି ନ ପାରନ୍ତି ଯାହାଙ୍କୁ ଶୁଣି ଯାଅ ମରଙ୍କ ସଙ୍ଗେ ମିଳି ଯେ ନୀଳାଚଳ ବିଶ୍ୱ ବ୍ରହ୍ମାଣ୍ଡ ସୁଷମା ମନେ ମନ ହୁଅନ୍ତି ଭାଳି ଯେ। କହିଲେ ନିତ୍ୟ ବୃନ୍ଦାବନ ନିକୁଞ୍ଜ ସ୍ଥଳୀ। ଇଏ ନିତ୍ୟ ବୃନ୍ଦାବନ, ସିଏ ଖାଲି ବୃନ୍ଦାବନ ହେଲେ ଇଏ ନିତ୍ୟ ବୃନ୍ଦାବନ ନିକୁଞ୍ଜ ସ୍ଥଳୀ।